ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ତିଗିରିଆ ସୋରିଷପାଳ ଜଙ୍ଗଲରେ କଲରାପତରିଆ ବାଘ ଏକ ବାଛୁରୀକି ଶିକାର କରି ଖାଇ ଦେଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତକାଲି ସୋରିଷପାଳ ଜଙ୍ଗଲରୁ ସ୍ଥାନୀୟ ଗୋଡ଼ିଝରିଆ ଅଞ୍ଚଳରୁ ଗୋରୁଗୋଠ ଚରିବାକୁ ଯାଇଥିଲେ। ତେବେ ଗୋଠ ଫେରିବା ପରେ ଗୋଡ଼ିଝରିଆ ଗରଡ଼ାପଡ଼ାର ଜୟନ୍ତୀ ପରିଡ଼ାଙ୍କ ଗୋଟିଏ ବାଛୁରୀ ଘରକୁ ଫେରିନଥିଲା। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କଲେ। ଶନିବାର ଜଙ୍ଗଲ ମଧ୍ୟରେ ବାଛୁରୀଟିର ଅନ୍ତବୁଜୁଳା ବାହାରିବା ସହିତ ରକ୍ତାକ୍ତ କଙ୍କାଳ ଓ ମୁଣ୍ଡ ସହିତ ବିଦୀର୍ଣ୍ଣ ମୃତଦେହ ଦେଖିବାକୁ ପାଇଥିଲେ। ବାଛୁରୀକି କୌଣସି ବନ୍ୟଜନ୍ତୁ ଆକ୍ରମଣ କରି ଖାଇଦେଇଥିବା ସନ୍ଦେହ ସୃଷ୍ଟି ହେବାରୁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଆଠଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତିଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ନେତୃତ୍ୱରେ ତିଗିରିଆ ବନପାଳ କୃଷ୍ଣଚନ୍ଦ୍ର ସୁଆଇଁ ଘଟଣାସ୍ଥଳକୁ ଆସି ତଦନ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଆବେଦନ ପରେ କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜଙ୍ଗଲକୁ ସାଧାରଣ ଲୋକେ କିମ୍ବା ଗୃହପାଳିତ ପ୍ରାଣୀଙ୍କୁ ନ ଛାଡ଼ିବା ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଭୟଭୀତ ନ ହୋଇ ବନ ବିଭାଗର ନିର୍ଦ୍ଦେଶକୁ ପାଳନ କରନ୍ତୁ। କଲରାପତରିଆ ବାଘ ସୋରିଷପାଳ ଜଙ୍ଗଲରେ ବୁଲିଥିବାର ଜଣାପଡ଼ିଛି। ଗୋଟିଏ କି ଅଧିକ ଅଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ବାଘର ପାଦ ଚିହ୍ନ ପଡ଼ିଥିବାର ସୂଚନା ଦେଇଛନ୍ତି ଆଠଗଡ଼ ରେଞ୍ଜର ରବୀନ୍ଦ୍ର ନାୟକ। କଟକରୁ ଅଚ୍ୟୁତାନନ୍ଦଙ୍କ ବେହେରାଙ୍କ ରିପୋର୍ଟ, A1 Odisha.